ନିମ୍ବୁଡ଼ା ଗୀତ ଜାତୀୟ ସ୍ତରର ଯୋଉ ଶିକ୍ଷା ଅନୁଷ୍ଠାନ ମାନ ଅଛି, 2021 ମସିହାରୁ ସେଇ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଇ ଜାତୀୟ ଶିକ୍ଷାନୁଷ୍ଠାନର ସ୍କୁଲରେ ସେଇଟା ବାଜୁଛି। ସେତେବେଳକୁ କିଏ କହିଲେ ନାହିଁ ଯେ ନିମ୍ବୁଡ଼ା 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 ଗୋଟିଏ ଫିଲ୍ମର ଗୀତ ନାହିଁ, ସେଇଟା ହଉଛି ଗୋଟିଏ ଲୋକ ଗୀତ, ରାଜସ୍ଥାନର ଗୋଟିଏ ଲୋକ ଗୀତ। ଶହ ଶହ ବର୍ଷ ପୂର୍ବରୁ ସେହି ଗୀତକୁ ବିଭିନ୍ନ ସେମାନଙ୍କର ପର୍ବପର୍ବାଣୀ, ବିବାହ ଉତ୍ସବରେ ସେମାନେ ଗାଇଥାନ୍ତି। ସେହି ଗୀତକୁ ଆମର ପିଲା ଟୋକିକୁ ସରଳ ଭାଷାରେ ବୁଝେଇବା ପାଇଁ ସେଇ ନିମ୍ବୁଡ଼ା ଗୀତକୁ ସେଇଠି ସ୍ଥାନ ପାଇଛି। କାହିଁ ଭାରତ ସାରାର ଲୋକ ସେଇ ନିମ୍ବୁଡ଼ା ଗୀତକୁ କିଏ ବିରୋଧ କଲେ ନାହିଁ? ଏବେ ମଧ୍ୟ କୌଣସି ଶିକ୍ଷା ଅନୁଷ୍ଠାନର କୌଣସି ଗୁରୁ ଗୁରୁମା, କୌଣସି ଶିକ୍ଷକ ସେଇଟା ବିରୋଧ କଲେ ନାହିଁ, କୌଣସି ଛାତ୍ରଛାତ୍ରୀ ବିରୋଧ କଲେ ନାହିଁ। କିନ୍ତୁ କିଏ ବିରୋଧ କଲେ? ଯେଉଁମାନେ ସ୍ୱାର୍ଥ ଲାଗିକରି ଅଛି ସେମାନେ ବିରୋଧ କରୁଛନ୍ତି।
ନିଜର ପକେଟ ଗରମ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କର ବହିରେ ରାଜସ୍ଥାନୀ ଗୀତ ନିମୁଡ଼ା ନିମୁଡ଼ା ଲେଖି ଦେଇଛନ୍ତି। ଆରେ ଭାଇ, ଲେଖିତ ଲେଖିଲ ତ ଲେଖିଲ, ଲଜ୍ଜା ଲାଗିବା କଥା। ତମେ ଗଳା ଫାଡ଼ିକିରି କହୁଛ ଭାଇ, ଏଇଟା ହଉଛି ରାଜସ୍ଥାନର ଲୋକଗୀତ। ଯେତେବେଳେ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ରାଜସ୍ଥାନର ଲୋକଗୀତ, ସମସ୍ତେ ଗୁଗୁଲ ସର୍ଚ୍ଚ କରିଛନ୍ତି, ମୁଁ ଭଲ ଭାବରେ ଜାଣିଛି। କଣ ଆସିଛି? 100ଟା ଗୀତ ମଧ୍ୟରେ ମଧ୍ୟ, 100ଟା ଲୋକ ଗୀତ ମଧ୍ୟରେ ମଧ୍ୟ ନିମୁଡ଼ା ନିମୁଡ଼ା ନାହିଁ। ନିମୁଡ଼ା ନିମୁଡ଼ା ଗୀତ ହଉଛି ଦ୍ୱିଅର୍ଥ ବୋଧକ ଅର୍ଦ୍ଧ ଅଶ୍ଳୀଳ ଗୀତ, ଯାହା ଅତି ସମ୍ବେଦନଶୀଳ ସମୟରେ ସେଇଠିକାର ଲୋକମାନେ ପ୍ଲେ କରନ୍ତି, ଯୋଉ ସମୟକୁ ମୁଁ କହିପାରିବିନି। ବିବାହ ପରବର୍ତ୍ତୀ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ତାଙ୍କର ମାଦକତା ଉଷ୍ମତାକୁ ଉତ୍ଥାନ କରିବା ପାଇଁ ଏ ଗୀତଟି ସେଠି ପରିବେଷଣ କରାଯାଏ। ଲଜ୍ଜା ଲାଗୁନାହିଁ? ଆପଣ କହୁଛନ୍ତି ଏଟା ଲୋକଗୀତ। ଆରେ ଭାଇ, କୋରାପୁଟିଆ ପିଲା, ନବରଙ୍ଗପୁରିଆ ପିଲା, ଆମର ଗର୍ବ ହେଇଥାନ୍ତା ତମେ ଯଦି ଚୈତର ଗୀତକୁ ବହିରେ ରଖିଥାନ୍ତ, ତମେ ଢେରସା ଗୀତକୁ ରଖିଥାନ୍ତ, ଆମେ ଭାବୁଛୁ ଛାତି ଚौड़ा କରି ଆମର ପିଲା କାମ କରିଲା ବୋଲି। ତମେ ରାଜସ୍ଥାନୀ ଗୀତ ରଖିକିରି ଏଠି କହୁଛ ଭାଇ ଏଇଟା ଲୋକଗୀତ, ଏଇଟା ପଢ। କଦାପି ବରଦାସ୍ତ କରିବ ନାହିଁ ନବରଙ୍ଗପୁର। ଏ ନବରଙ୍ଗପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏକଜୁଟ ହବାର ଅଛି। ଆମର ଛାତ୍ରଛାତ୍ରୀ ପାଇଁ ଏକଜୁଟ ହବାର ଅଛି, ଆମର ଆଗାମୀ ଭବିଷ୍ୟତ ପାଇଁ, ଅଧିକାର ପାଇଁ ଏକଜୁଟ ହବାର ଅଛି। ଏଥର ଏ ମିଥ୍ୟାଗଣ୍ଡ ଯେ ମନ୍ତ୍ରୀ ଅଛନ୍ତି ସରକାରରେ, ସେ ଇସ୍ତଫା ଦେବାକୁ ବାଧ୍ୟ ହବାର ଅଛି। ସମସ୍ତଙ୍କର ସ୍ୱର ଏକ।